ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ। ଏହି ଶିବିରରେ ରାଜ୍ୟ ସରକାରଙ୍କ ତରଫରୁ ଶ୍ରମ ବିଭାଗ ଦ୍ୱାରା 16,049 ଜଣ ନିର୍ମାଣ ଶ୍ରମିକଙ୍କୁ ବିଭିନ୍ନ ପ୍ରକାର ସହାୟତା ଅର୍ଥ 6,81,87,200 ଟଙ୍କା ପ୍ରଦାନ କରାଯାଇଛି। ଚାନ୍ଦବାଲି ବିଜୁ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଅତିଥି ଭାବେ ଚାନ୍ଦବାଲି ବ୍ଲକ ଅଧ୍ୟକ୍ଷା ମିନତୀ ସୁତାର ଏବଂ ଚାନ୍ଦବାଲି ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ, ରଞ୍ଜନ ସାହୁ ପ୍ରମୁଖ ଯୋଗଦେଇ ଚେକ୍ ପ୍ରଦାନ କରିଛନ୍ତି। ଭଦ୍ରକ ଚାନ୍ଦବାଲିରୁ ସାଗର ଆଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜି ଚାନ୍ଦବାଲି ବ୍ଲକରେ ରାଜ୍ୟ ସରକାରଙ୍କ ତରଫରୁ ନିର୍ମାଣ ଶ୍ରମିକମାନଙ୍କ ପାଇଁ ଶ୍ରମ ବିଭାଗ ଦ୍ୱାରା ଆଜି ବିଭିନ୍ନ ପ୍ରକାର ଭତ୍ତା ବଣ୍ଟନ କରାଯାଇଛି ଏବଂ ସାହାଯ୍ୟ ସହାୟତା ବଣ୍ଟନ କରାଯାଇଛି। ଏଥିରେ ପ୍ରାୟ 1649 ଲୋକ, ପାଖାପାଖି 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଇ 1649 ଜଣଙ୍କୁ ବଣ୍ଟାଯାଇଛି ଏବଂ ବିଭିନ୍ନ ପ୍ରକାର ସହାୟତା ଶ୍ରମିକମାନଙ୍କ କଲ୍ୟାଣ ପାଇଁ ଦିଆଯାଉଛି। ତାଙ୍କର ସାଇକେଲଠୁ ଆରମ୍ଭ କରିକି ତାଙ୍କର ପିଲାଙ୍କ ପାଠ ପଢ଼ିବା, ତାଙ୍କ ପିଲାଙ୍କ ବାହାଘର ଆଉ ମୃତ୍ୟୁ ହେଲେ ଶ୍ରମିକମାନଙ୍କର ତାଙ୍କ ଫ୍ୟୁନେରାଲ୍ ପାଇଁ ଏବଂ ଅନ୍ୟାନ୍ୟ ତାଙ୍କର ପ୍ରେଗନାନ୍ସି ବେଳେ ମଧ୍ୟ ପଇସା ଦିଆଯାଉଛି। ତ ଏମିତି ବହୁତ ଯୋଜନା ରାଜ୍ୟ ସରକାର କରିଛନ୍ତି, ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ଶ୍ରମିକମାନଙ୍କ ପାଇଁ। ଏବଂ ମୁଁ ଆଶା କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ଐତିହାସିକ ପଦକ୍ଷେପ ଶ୍ରମିକମାନଙ୍କ କଲ୍ୟାଣ ପାଇଁ ବହୁତ ଉପଯୋଗୀ ହେଉଛି ଏବଂ ବହୁ ଗରିବ ଲୋକ ଏଥିରୁ ଉପକୃତ ହେଉଛନ୍ତି।
ଆମର ନିର୍ମାଣ ଶ୍ରମିକମାନେ ଯେଉଁମାନେ ପଞ୍ଜୀକୃତ ହେଇଛନ୍ତି, ତାଙ୍କର ଯୋଗ୍ୟତା ଭିତ୍ତିରେ ତାଙ୍କୁ ବିଭିନ୍ନ ପ୍ରକାର ସହାୟତା ରାଶି ପ୍ରଦାନ କରାଗଲା ଏବଂ ଏହି ପରିପ୍ରେକ୍ଷୀରେ ଆଜି 1600, ଟୋଟାଲ 1649 ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କୁ ବିଭିନ୍ନ ସହାୟତା ରାଶି, ତାଙ୍କର ପିଲାଙ୍କର ପାଠପଢ଼ା ପାଇଁ, ଝିଅଙ୍କ ବାହାଘର ପାଇଁ, ଆଉ ମାତୃତ୍ୱକାଳୀନ ସହାୟତା, ଡେଥ୍ ଆଉ ଫ୍ୟୁନେରାଲ, ଏମିତି ମିଶିକି ସବୁ କ୍ୟାଟାଗୋରୀରେ 1649 ବେନିଫିସିଆରୀଙ୍କୁ 6,81,87,200 ଟଙ୍କାର ବେନିଫିଟ୍ ପ୍ରଦାନ କରାଗଲା, ଯେଉଁଟାକି ତାଙ୍କର ଆକାଉଣ୍ଟକୁ ସିଧା ଟ୍ରାନ୍ସଫର ହେବ।
ସାର୍, ଗୋଟେ କଥା କହିଲା ଯେ ଏବେ ଯେଉଁ ଦଲାଲ ମୁକ୍ତ ହେଉନି, ଯେଉଁ ଶ୍ରମିକ ଯେଉଁ କାର୍ଡ଼ କରୁଛନ୍ତି, ସେମାନେ ଏବେ ସୁଦ୍ଧା ମଧ୍ୟ ଶ୍ରମିକ ଭାବରେ ରହୁଛନ୍ତି ଏବଂ ପାଖାପାଖି 1500 2,000 ଟଙ୍କା ଦିଆଗଲା, କ'ଣ କହିବେ?
ନିଶ୍ଚିତ ଭାବରେ ଆମର ସେଥିପାଇଁ ବିଭିନ୍ନ ପ୍ରକାର ଆୱାରନେସ୍ କ୍ୟାମ୍ପେନ୍ କରାଯାଉଛି ଏବଂ ଶ୍ରମିକମାନଙ୍କୁ ସଚେତନ କରାଯାଉଛି, ସେମାନେ କେଉଁ କ୍ୟାଟାଗୋରୀର ଶ୍ରମିକ ଏଥିପାଇଁ ଯୋଗ୍ୟ ବିବେଚିତ। ଏବଂ ସେଥିପାଇଁ ଏବେ ନିର୍ଦ୍ଦିଷ୍ଟ ଭାବରେ ଆମେ ବୁଲି ବୁଲିକି କନଷ୍ଟ୍ରକ୍ସନ୍ ସାଇଟ୍ରେ ନିଜେ ଦେଖୁଛୁ। ଆମର ଇନ୍ସପେକ୍ଟରମାନେ ନିଜେ ଦେଖିଲା ପରେ ତାଙ୍କୁ ପଞ୍ଜୀକରଣ ପାଇଁ ପଦକ୍ଷେପ ଗ୍ରହଣ କରୁଛୁ। ଆଉ ତାଙ୍କର ମୋ ସେବା କେନ୍ଦ୍ରକୁ ଯାଇ ସରକାରଙ୍କର ଧାର୍ଯ୍ୟ ମୂଲ୍ୟ ଅନୁସାରେ ସେଇ ମୂଲ୍ୟ ପଇଠ କରି ନିଜେ ପଞ୍ଜୀକୃତ ହେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆଉ ଯେଉଁ ମାଳ ମାଳ ଦଲାଲ ବୁଲୁଛନ୍ତି ସେ ଅଫିସ?
ନିଶ୍ଚିତ ଭାବରେ ଆମେ ଲୋକମାନଙ୍କୁ ନିର୍ମାଣ ଶ୍ରମିକ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଆମେ ନିଶ୍ଚିତ ଭାବରେ ଆୱାରନେସ୍ କ୍ରିଏଟ୍ କରୁଛୁ ଏବଂ ସେମାନଙ୍କୁ ଏଇ ୱେରେ, ଏଇ ମାଧ୍ୟମରେ ଯାଇକି ପଞ୍ଜୀକୃତ ହେବା ପାଇଁ